ଆମେ ଦେଖିଲୁ, ସମସ୍ତ ଜାଗାକୁ ଗଲୁ, ପ୍ରାୟତଃ ରେଡ଼ି ହେଇସାରିଲାଣି। ଆଉ ଯାହା ବି ଟିକେ କିଛି କାମ ବାକି ରହିଛି, ଆଜି ରାତି ସୁଦ୍ଧା ସବୁ କାମ ସମ୍ପୂର୍ଣ୍ଣ ହେବ। ଷ୍ଟ୍ରଙ୍ଗ ରୁମ୍ ସବୁ ପ୍ରାୟ ପ୍ରସ୍ତୁତ। ଶୁଣ, ଜାଗାଟା ସମସ୍ତଙ୍କ ପାଇଁ ସେଟା ନୁହଁ, ଆମେ ଉପଯୁକ୍ତ ଜାଗା ବାହାର କରିଛୁ, କାହିଁକିନା ସେଟା ଭିତରେ ରହିବା ଦରକାର, ମନ୍ଦିର ଭିତରେ ରହିବା ଦରକାର, ନୀତିକାନ୍ତିକୁ ଯେମିତି ବାଧା ହେବନି, ତେଣୁ ଉପଯୁକ୍ତ ଜାଗା ବାଛିଛନ୍ତି, ସଜଡ଼ା ସରିଛି।
ସାର୍, ଚର୍ଚ୍ଚା ହେଉଛି ଯେ ଅଣସର ପିଣ୍ଡିରେ ହୁଏତ ମଣତି ଗଣତି ହେଇପାରେ ବା ସେଠାରେ କୌଣସି
ମଣତି ଗଣତିଟା ଶୁଣନ୍ତୁ, ମଣତି ଗଣତିର ବର୍ତ୍ତମାନ ସମୟ ଆସେନି, କାହିଁକିନା ମଣତି ଗଣତି ପାଇଁ ଯେଉଁ ପ୍ରିପାରେସନ୍ ଦରକାର ସରକାରଙ୍କ ତରଫରୁ, ସରକାର ସେଟା କିଛି ସମୟ ନେବେ, ବାଛିବାକୁ ହବ କିଏ ସେ ରେକଗ୍ନାଇଜ କରିବ ଗହଣାକୁ, ମୋତି ମାଣିକକୁ ଚିହ୍ନିବ, ସେଗୁଡ଼ାକ ନହେଲେ ଗଣତି ମାନେ ଏବେ ଗଣତି ମଣତି ଚର୍ଚ୍ଚା କରିବାନି। ଆଗ ଆମର ପ୍ରାୟୋରିଟି ହେଉଛି ଖୋଲିବା। ହଁ।
ଯୋଉ ଜାଗା ଷ୍ଟ୍ରଙ୍ଗ ରୁମ୍ କରାହେଇଛି, ସେ ସଫିସିଏଣ୍ଟ ହବ ତ ସାର୍?
ନିଶ୍ଚିତ ଭାବରେ ଆମେ ସବୁ ଜିନିଷକୁ ନଜର ରଖିକିରି ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇଛନ୍ତି, ଯେଉଁ ଜାଗା କରିଛନ୍ତି ସେଠି ସମସ୍ତ ଜିନିଷ ରହିବ।
ସାର୍, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ରତ୍ନଭଣ୍ଡାର ପାଖକୁ ପହଞ୍ଚିବା ପାଇଁ ପଡ଼ିବ। ସେଇ ଯୋଉ ପ୍ରସ୍ତୁତି ରହିଛି, ସେଇ ପ୍ରସ୍ତୁତିର ପ୍ରତ୍ୟେକଟି ଜିନିଷକୁ ଯାଞ୍ଚ କରାଯିବ?
ପ୍ରତ୍ୟେକ ଜିନିଷକୁ ଯାଞ୍ଚ କରାଯାଉଛି। ଯାହା ଆବଶ୍ୟକତା କାଲି ମଧ୍ୟ ହେବ, ଆମେ ପ୍ରବେଶ ପୂର୍ବରୁ ସେଗୁଡ଼ାକ ସବୁ ପାଳନ କରାଯିବ ଏବଂ ସବୁ ନୀତିକାନ୍ତି ସବୁ ପାଳନ କରିକି ହିଁ ଆମେ ପ୍ରବେଶ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିମ୍ ଶୁଣନ୍ତୁ, ଟିମ୍ ସରକାର SOP କରିଛନ୍ତି, ସେଥିରେ ଦର୍ଶାଇ ଦେଇଛନ୍ତି କେଉଁ ଗ୍ରୁପରୁ କେତିକି ଲୋକ ଯିବେ। ସେଇଟା ବର୍ତ୍ତମାନ ଆମେ ସମସ୍ତେ ନିଷ୍ପତ୍ତି ନେଉଛୁ କେଉଁ କେଉଁ ଲୋକ ଯିବେ। ସେଇଟା ଫାଇନାଲ ହେଲେ ଆପଣମାନେ କାଲି ଜାଣିବାକୁ ପାଇବେ କିଏ କିଏ ଭିତରକୁ।
ସମୟ କେତେ ରହିବ? ସମୟ?
କ'ଣ ସମୟ? ଆରମ୍ଭ ହେବା ସମୟଟା ବର୍ତ୍ତମାନ ଆମେ କାଲି ସକାଳର ଶୁଭ ମୁହୂର୍ତ୍ତ ଅପେକ୍ଷା କରିଛୁ। ସେଇଟା ଖୁବ୍ ଶୀଘ୍ର ହେବ। 10ଟା ପରେ ତ ଆମର ଗୋଟେ ମିଟିଂ ଅଛି। ଆଗ ମିଟିଂରେ ଏ ଯେଉଁ ସଭ୍ୟମାନେ ଯିବେ ଭିତରକୁ, ସେ ବିଷୟ ନିଷ୍ପତ୍ତି ହେବ। ହେଲା ପରେ ଆମେ ଆପଣଙ୍କୁ ଜଣେଇଦେବୁ, କାଲି ଜଣେଇଦେବୁ।
ସାର୍, ଭିତରେ ବ୍ୟବସ୍ଥା କେମିତି ରହିବ?
ଭିତର ବ୍ୟବସ୍ଥା ତ କହିଲି, ସବୁ ସମ୍ପୂର୍ଣ୍ଣ ପ୍ରାୟ ସରି ଆସିଲାଣି। ଯିବା କାଲି, ଆସନ୍ତାକାଲି ପାଇଁ ପ୍ରସ୍ତୁତ ରହନ୍ତୁ।
ନିଶ୍ଚିତ ଭାବେ।
ତ ଏ ପ୍ରକାରର ଆମେ ଗୋଟେ ଏଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିଛୁ, ସେଇ ଅନୁଯାୟୀ ସିକ୍ୟୁରିଟି ଆରେଞ୍ଜମେଣ୍ଟ।
ସେବାୟତମାନେ ସେଠିକି ଯାଇପାରିବେ? ସେବାୟତମାନେ ଯେଉଁମାନେ ଅଧିକୃତ ନୁହନ୍ତି, ଯଦି ସେବାୟତ ସେଠିକି ଯାଇପାରିବେ?
ନାଇଁ, ହାଇ ଲେଭେଲ୍ କମିଟି ଯାହାକୁ ଅଧିକୃତ କରିବ, ସେମାନେ ହିଁ ସେ ଭିତରକୁ ଯାଇପାରିବେ।
ସାର୍, ଆଜି ଆମେ ଦେଖୁଥିଲୁ ଆପଣଙ୍କ ଡିଭୋସନ
ଷ୍ଟ୍ରଙ୍ଗ ରୁମ୍ଟି ଯୋଉ ରହିବ, ସେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ କିଭଳି ଭାବେ ସୁରକ୍ଷା ବଳୟ ଭିତରେ ରଖାଯିବ?
ତା ପାଇଁ ବି ଗୋଟେ SOP ଅଛି। ଅସ୍ଥାୟୀ ରୁମ୍ରେ ଯାହା ବି ରହିବ, ତାକୁ କେମିତି ସୁରକ୍ଷିତ କରାଯାଇପାରିବ, ସେଠି କିଏ ମୁତୟନ ହେବେ, ତା ପାଇଁ ବି ଗୋଟେ SOP ଅଛି।
ସାର୍, ସବୁଠୁ ବଡ଼ କଥା ହେଉଛି ଡିଭୋସନ। ଆଜି ଆମେ ଦେଖୁଥିଲୁ ଆପଣଙ୍କ ଡିଭୋସନ, ସମସ୍ତଙ୍କ ଡିଭୋସନ ସେଇଭଳି ରହିବା ଆବଶ୍ୟକ ଆଜି ପାଇଁ।
କଣ୍ଟ୍ରୋଲ ରୁମ୍ ଆଦି କରାଯିବ ଏବଂ ତା ସହିତ ପୁରା ଭିଜୁଆଲାଇଜେସନ କରାଯିବ ସାର୍, ପୁରା CCTV surveillance, visualisation ଏବଂ କଣ୍ଟ୍ରୋଲ ରୁମ୍।
ଭିଡ଼ିଓଗ୍ରାଫି।
କାରଣ ଇଏ ଦିନକର କଥା ନୁହଁ, ଏ ଦୀର୍ଘ ଦିନ ଧରି ଲାଗିବ।
ଦେଖନ୍ତୁ, ଭିଡ଼ିଓଗ୍ରାଫି ଟିମ୍ ଅଲରେଡ଼ି ଅଛନ୍ତି। The entire procedure is under videographed ଏବଂ ଯେଉଁ ସବୁ ଅସ୍ଥାୟୀ କରାହେଇଛି, ନିର୍ମାଣ କରାହେଇଛି, ସେଇଟା CCTV, high resolution CCTV କ୍ୟାମେରାରେ ସେଟା ରହିବ।
ସାର୍, ଯେମିତି ମୁଁ ପଚାରୁଥିଲି ଡିଭୋସନ କଥା।
ସାର୍, ସାର୍, ତାକୁ କଣ୍ଟ୍ରୋଲ
ଦେଖନ୍ତୁ, ସମସ୍ତଙ୍କର ବିନା ଡିଭୋସନରେ ଏ ପ୍ରକାର କାର୍ଯ୍ୟ କେହି କରିପାରିବେନି।
ସାର୍, କିଭଳି ଭାବେ କଣ୍ଟ୍ରୋଲ ରୁମ୍ରେ, ଏହା ଗୋଟେ ଦିନର କାର୍ଯ୍ୟ ନୁହଁ ଏବଂ ଇଏ ବହୁତ ଦିନ ଧରି ଲାଗିବ, ତାକୁ ପୁରା ସର୍ଭେଲାନ୍ସ ଭିତରେ କିଭଳି ଭାବେ ରଖାଯିବ, ତାର କଣ୍ଟ୍ରୋଲ ରୁମ୍?
CCTV control room କରାହେଇଛି। ହାଇ ଲେଭେଲ୍ କମିଟି ନିଷ୍ପତ୍ତି ନେଇଛନ୍ତି କିଏ ସେ କଣ୍ଟ୍ରୋଲ ରୁମ୍ରେ ରହିବେ ଏବଂ ତଦନୁଯାୟୀ ସେଠି 24/7 ତାକୁ ସର୍ଭେଲାନ୍ସ ରଖାଯିବ।
ସାର୍, ଯେତିକି ରଥଯାତ୍ରା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ରତ୍ନଭଣ୍ଡାର ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେତେ ଗୁରୁତ୍ୱ ସହିତ ଆପଣ ନେବେ, କେତେ ମହାପ୍ରଭୁଙ୍କ ସହିତ ଭାବନା ରହିବ ମହାପ୍ରଭୁ?
ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ଆମ ପାଇଁ ସବୁଠାରୁ ବଡ଼। ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରିଥାଉ। ସମସ୍ତଙ୍କୁ ସେଥିପାଇଁ ସମର୍ପଣ ମନୋଭାବ।
ସମର୍ପଣ ମନୋଭାବ।
ବିନା ସମର୍ପଣରେ, ବିନା ଡିଭୋସନରେ ମହାପ୍ରଭୁଙ୍କ କୌଣସି କାମ କରିବାଟା ଅସମ୍ଭବ।
ଏବେ ସାର୍, କ'ଣ ତଦାରଖ କରିକି ଆସିଲେ ସାର୍?
ଆମେ ଏବେ ତଦାରଖ କରୁଛୁ କେଉଁମାନେ ଭିତରକୁ ଯିବେ, ତାଙ୍କର ପ୍ରପର ଫ୍ରିସ୍କିଂ, ଚେକିଂ, କୌଣସି ପ୍ରକାର ବାହାରର ବସ୍ତୁ ଯେମିତି ଭିତରକୁ ଯାଇପାରିବନି।
ସାର୍, ମେଟାଲ ଡିଟେକ୍ଟର ଚେକିଂ?
ଏସବୁ ମେଟାଲ ଡିଟେକ୍ଟର ଅଛି, ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ଅଛି, DFMD ଅଛି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା।
ସାର୍, ବେହେରଣ ଦ୍ୱାର ଦେଇ ପ୍ରବେଶ କରିବେ ସମସ୍ତେ?
ହଁ।
ଆଉ ମୁକ୍ତି ମଣ୍ଡପ ସମ୍ମୁଖ ଭାଗରେ ବେହେରଣ ଦ୍ୱାର।
SOP ଅନୁସାରେ, yes.
ହଁ, ମୁଁ ଆସିଲେ କହିବି ସବୁ।
ଟିକେ ଆଗକୁ ଚାଲ।
ବାହାର ଭଣ୍ଡାର ଖୋଲା ହେଇ ଜିନିଷ ସବୁ ଚାଙ୍ଗଡ଼ା ଘରକୁ ଆସୁଛି, ଆସିକି ଝଡ଼ା ହେଉଛି ଏଇନେ।
ଘରକୁ
SP କ'ଣ ବେହୋସ ହେଇଯାଇଛନ୍ତି।
କୋଉଠି ବସିଛନ୍ତି ଏସପି?
ବେହେରଣ ଉପରେ ବସିଛନ୍ତି, ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି।
ଆପଣ ଜଣେ ପୁଷ୍ପାଳକ ସେବକ।
ଆଜ୍ଞା।
ପୁରା ବିସ୍ତୃତ ଭାବେ।
ଭାବେ କୁହନ୍ତୁ ବା ଯୋଉ ଦୈନନ୍ଦିନ ରତ୍ନଭଣ୍ଡାରଟି ରହିଛି, ସେଥିରେ କ'ଣ କ'ଣ ସବୁ ରହିଥାଏ?
ବହୁତ ଜିନିଷ ଅଛି।
ସେବକ ଗୋଟି ଗୋଟି କରି ନାଁ।
ଆମେ କ'ଣ ତା ଭିତରକୁ ଯାଇଛୁ?
ରତ୍ନଭଣ୍ଡାର।
ଆମେ କ'ଣ ତା ଭିତରକୁ ଯାଇଛୁ? ସବୁ ବାହାରୁ ଦେଖିବା କଥା। କିରିଟି, ହାତ, ପାଦ ଏଗୁଡ଼ା ସବୁ ବାହାରିକି ଚାଙ୍ଗଡ଼ା ଘରେ ରହୁଛି।
ଆଚ୍ଛା, ଆଉ ଭିତର?
ହଁ, ଆଉ ପ୍ରଥମଟା ଖୋଲା ହେଇଛି, ଯେଉଁଟା ସାରବାର ଜିନିଷଟା ଖୋଲା ହେଇଛି, ଭିତର ତାଲା ଭଙ୍ଗା ହେଇନି।
ସାରବାର ଜିନିଷ କୋଉଠି ରଖା ହଉଛି?
ସାନ ପ୍ରଥମ ଭଣ୍ଡାରରେ।
ଆଉ ପ୍ରଥମ ସାରବାର ଜିନିଷ ରଖା ହଉଛି।
ଭିତର ତାଲା ଭଙ୍ଗା କାହାଠୁ ଆପଣ ସୂଚନା ପାଇଲେ?
ନା, ଭଙ୍ଗା ହେଇନି। ମୁଁ ଦେଖିକି ଆଇଲି।
ଆପଣ ଭିତରେ ଆପଣ ପ୍ରବେଶ କରିଥିଲେ?
ଭିତରେ କ'ଣ, ଆମେ ବେରଣ ଉପରେ ଥିଲୁ। ହଁ, ବେରଣ ଉପରେ ଥିଲୁ। ମୁଁ ଆଇଲେ ସବୁ ଦେଖି, ସବୁ ଆଇଲେ ଦେଖିଲେ ତ ମୁଁ କହିବିନି, ତୁମେ କାହିଁ ବ୍ୟସ୍ତ ହଉଛ? ମୁଁ ଟିକେ 2 ମିନିଟ୍।
ଯିବେ କାଳେ ସାପର ଯେଉଁ ସମ୍ଭାବ୍ୟ ରହୁଥିଲା ଭୟ, ସେଇ ଭୟରୁ ମାନେ ଗୋଟେ ସେଫ୍ଟି ପାଇଁକି ସେ ଆମକୁ ଡକାଇଥିଲା। କିନ୍ତୁ ଆମର ଯେହେତୁ ଆଜି ବୋଧେ ହୁଏତ ଆମର ଆବଶ୍ୟକ ପଡ଼ିନାହିଁ, ଯଦି କେବେ ମନ୍ଦିର ପ୍ରଶାସନ ଆଉଥରେ ଆବଶ୍ୟକ ପଡ଼ିବ, ଆମେ ମଧ୍ୟ ରହିବୁ। ଆମର ଉଦ୍ଦେଶ୍ୟ ଥିଲା ତାଙ୍କ ସେନ୍ସ ଅଫ୍ ସିକ୍ୟୁରିଟି। ନାଇଁ, ରତ୍ନଭଣ୍ଡାର ସେମାନେ ଯେଉଁ ଟିମ୍ ଯାଇଥିଲା, ସେ ଟିମ୍ରେ ଆମେ ନଥିଲୁ। ଆମେ ଷ୍ଟାଣ୍ଡ ବାଇ ଥିଲୁ, ଯଦି ଦରକାର ପଡ଼ିଲେ ଯାଇଥାନ୍ତୁ।
ଏବେ କହିଲେ କି ଆପଣଙ୍କୁ ବାହାରକୁ
ଏବେ କ'ଣ କହିଲେ?
ହଁ, ସରିଲା, କାମ ସରିଲା, କାମ ସରିଲା, କାମ ସରିଗଲାଣି।
ସମସ୍ତେ ବାହାରି ଗଲେଣି ଯୋଉମାନେ ଭିତରେ ଥିଲେ?
ସେମାନେ ସବୁ ବାହାରି, ଆମେ ବାହାରିଲୁଣି।
ବାହାରି ଗଲେଣି?
ଆଜ୍ଞା, ମୁଁ ଆଜ୍ଞା ଭିତରକୁ ଯାଇନି।
11 ଜଣ ସଦସ୍ୟ ବାହାରି ଗଲେଣି।
ସେମାନେ ଆସିଲା ପରେ ଆମେ ଆସିଲୁ।
ମାନେ ଭିତରେ କିଛି ସାପର
ସେମାନେ ଆସିଲେ, ସେମାନେ କହିପାରିବେ। ଆମେ ଆମର ଯୋଉଟା ଯେତିକି ଦେଖିଲୁ ସେଇଟା ମୁଁ ଆଜ୍ଞା ଭିତରକୁ ଯାଇନି, ଆମେ ବାହାରି।
ରହିଥିଲା।
ଦେଖନ୍ତୁ, ଆମକୁ ଡକାଇଥିଲା, ସାପର ଭୟ ଥିଲେ ଡାକିଥାନ୍ତେ। ଯେହେତୁ ଆମେ ଖାଲି ଷ୍ଟାଣ୍ଡ ବାଇ ଥିଲୁ, ରେଡ଼ି ହେଇକି ଥିଲୁ, ଆମକୁ ଡାକି ନାହାନ୍ତି।
ମୋଟାମୋଟି କହିପାରିବା ଆଜିର ପ୍ରକ୍ରିୟା ଶେଷ ହୋଇଛି, ଯେହେତୁ ଆପଣମାନେ
ନା, ନାଇଁ, ଆମେ ଥିଲୁ ଅଲଗା କାମରେ ଥିଲୁ। ଯେଉଁ କାମ ଯେଉଁ ଏକ୍ଜାକ୍ଟ ଯେଉଁ କାମ ନା, ସେମାନଙ୍କ କାମ ସରିଗଲାଣି।
ଟିମ୍ ବାହାରି ଆସିଛନ୍ତି?
ହଁ, ଟିମ୍ ବାହାରିଥିଲା। ସେମାନେ ତାଙ୍କର ମିଟିଂ ଫିଟିଂ ଚାଲିଛି, ସେ ବାହାରିছে।
ଆପଣ କାଲି ଆସିବେ କି?
ଆମକୁ ଡକା ସେମିତି କିଛି କୁହାଯାଇଛି, ନିଜ ଦିଆଯାଏନି ନା, ସେଗୁଡ଼ା କିଛି। ଆମକୁ ଯାହା ଦାୟିତ୍ୱ ଥିଲା ସେତିକି ଆମେ କରିକି ଆସିଛୁ।
ନିଶ୍ଚିତ ଭାବରେ।
କଥାବାର୍ତ୍ତା ନିଜ ଭିତରେ ହେଲେ କ'ଣ ବିଧି ଅନୁଯାୟୀ ମହାପ୍ରଭୁ ଲୋକନାଥଙ୍କ ଦର୍ଶନ ପରେ ମା ବିମଳା ଆଉ ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିବା ମୁଁ ସେୟା ଆଗରୁ ଚିନ୍ତା କରିଥିଲି ଏବଂ ସେଇ ଅନୁଯାୟୀ ମହାପ୍ରଭୁ ଲୋକନାଥଙ୍କର ଦର୍ଶନ କରିସାରିଲା ପରେ ଆଜି ମା ବିମଳା ଏବଂ ମା ମହାଲକ୍ଷ୍ମୀଙ୍କର ଦର୍ଶନ କଲି ଏବଂ ଭଲରେ ଭଲରେ ସବୁ କାମ ହଉ, ପ୍ରଭୁଙ୍କ କାମ ସେ ତାଙ୍କର ନିଜେ ସେ ଦାୟିତ୍ୱ ନିଅନ୍ତୁ, ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ଏବେ ଯିବି ଗୁଣ୍ଡିଚା ମନ୍ଦିର। ସେଠି ବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକି ଯଦି ଆମେ ଆମର ଯେଉଁ ଏ କାର୍ଯ୍ୟ ଆମେ କରୁଛୁ, ସେ କାର୍ଯ୍ୟକୁ କେମିତି ସୁରୁଖୁରୁରେ ହେବ, ଭଗବାନଙ୍କ କାର୍ଯ୍ୟ, ସେ ତାଙ୍କ ନିଜର କାର୍ଯ୍ୟକୁ କେମିତି ସୁରୁଖୁରୁରେ କରିବେ, ସେ ବାବଦରେ ପ୍ରାର୍ଥନା କରିବା ପାଇଁ ଏବେ ଗୁଣ୍ଡିଚା ମନ୍ଦିର ଯାଉଛି। ସେ ଯେଉଁ ଟିମ୍ ଯାଇଛି, ନାଇଁ, ସେ ଯେଉଁ ଟିମ୍ ଯାଇଛି, ଚାରିପଟ ଦୁଆର ରୁନ୍ଧା ଯାଇଛି। ଯେଉଁ ଟିମ୍ ଯାଇଛି, ସେ ଟିମ୍ ଆସିବା ପରେ ଆପଣଙ୍କୁ ସେମାନେ କେବଳ ସବିଶେଷ ବିବରଣୀ ଦେଇପାରିବେ।
रत्न भंडार ओपनिंग के लिए उड़ीसा सरकार एक SOP, standard operating procedure release करा है and as per the approved SOP हम लोग उसका जो भी तैयारी करना था उसको कर चुके हैं और SOP के हिसाब से जो सदस्य उसमें रहेंगे वो कमेटी में, उनको भी बताया गया है और जो भी अरेंजमेंट्स करना था वो सब किया गया है। जस्टिस रथ हाई लेवल कमेटी को चेयर कर रहे हैं और उनका जो रिकमेंडेशंस था उसी के हिसाब से जो टेम्पल मैनेजिंग कमेटी उसको सिफारिश किया था गवर्नमेंट को, स्टेट गवर्नमेंट उसके बाद अप्रूवल हमको दिया है SOP के हिसाब से, क्योंकि this is a sensitive matter, तो उसका जो भी अनुपालन होना चाहिए जिस हिसाब से, उसी के हिसाब से हम लोग तैयारी कर रहे हैं। महाप्रभु श्री जगन्नाथ का आशीर्वाद रहेगा कि ये सब सही तरह से हो पाएगा।
शुभ मुहूर्त?
शुभ मुहूर्त आज 14 जुलाई 2024 है और 1:28 पे ये शुभ मुहूर्त हमको बताया गया है, जो भी पंडित जी हैं, तो उसी के हिसाब से उसका अनुपालन करते हुए उसी टाइम में हम लोग रत्न भंडार के जो प्रोसेस है ओपनिंग का, उसी को शुरू करेंगे। जो SOP release हुआ है, सरकार ने रिलीज करा है, उसमें 11 लोग जाएंगे ओपनिंग के लिए, लेकिन कुछ दूसरे कमेटी भी हैं जिसमें कि कुछ एक्सपर्ट्स मेंबर्स, टेक्निकल एक्सपर्ट्स भी हैं। वो सब इंतजाम हम लोग किए हैं। हम लोग आशा करते हैं कि भगवान के आशीर्वाद से सब कुछ सही तरह से हो जाएगा। स्नेक हेल्पलाइन, क्योंकि कुछ लोग भी बता रहे थे कि रत्न भंडार में कुछ सांप भी हो सकते हैं या कुछ असुविधा ये वो बोल के बताए हैं, तो हम लोग we want to kind of allay all apprehensions, तो उसी के हिसाब से स्नेक लाइन को भी हम लोग स्टैंड बाय मोड में रखे हैं। कुछ अगर ज़रूरत पड़ेगा तो उनका भी मदद लिया जाएगा।
सर, कितना साल बाद?
1978 में लास्ट इन्वेंटराइजेशन हुआ था। ये लगभग 46 इयर्स के बाद ये रत्न भंडार खुलने जा रहा है, तो सबके मन में उत्सुकता है, सबके मन में उत्कंठा है, तो हम लोग चाहते हैं कि भगवान के आशीर्वाद से, महाप्रभु श्री जगन्नाथ के आशीर्वाद से सब कुछ सही तरह से हो जाएगा।
लेकर जो प्रॉब्लम हुआ था?
उसका भी सब कुछ एसओपी में वर्णन है। एसओपी में जो भी लिखा हुआ है, उसके हिसाब से, उसके तहत सब कुछ किया जाएगा।
ସାଇଲେଣ୍ଟ, ଶୁଣନ୍ତୁ, ଚିଫ୍ ଆଡମିନିଷ୍ଟ୍ରେଟର ସାହେବ ଯିଏକି ଆମର ହାଇ ଲେଭେଲ କମିଟିର କନଭେନର ଅଛନ୍ତି, ସେ ବିସ୍ତୃତ ବିବରଣୀ ଦେଇସାରିଛନ୍ତି। ଆମର ଯାହା ଆମେ ଷ୍ଟେପ୍ସ ନେଇଥିଲୁ, ସେଇ ଅନୁଯାୟୀ ଆଜି ଆମେ ଭିତର ଭଣ୍ଡାରକୁ ଆଗ ବାହାର ଭଣ୍ଡାର ଖୋଲିଲୁ। ବାହାର ଭଣ୍ଡାର ଚାବି ଉପଲବ୍ଧ ଥିଲା। ଖୋଲିଲା ପରେ ତାର ମଧ୍ୟ ସାର୍ କହିସାରିଲେଣି, ସେ ବାହାର ଭଣ୍ଡାର ସମ୍ପୂର୍ଣ୍ଣ ସମ୍ପତ୍ତିକୁ ସ୍ଥାନାନ୍ତର କରାଗଲା, ପୁନଃ ସିଲ୍ କରାଗଲା ଏବଂ ତାପରେ ଆମେ ଭିତର ଭଣ୍ଡାର ଖୋଲିବାକୁ ଗଲୁ। ଭିତର ଭଣ୍ଡାର ଚାବି ନଥିବାରୁ ସାର୍ ଯାହା କହିଛନ୍ତି ସେ ଅନୁଯାୟୀ
ଚାବି ପଡ଼ିଥିଲା, ତାକୁ ଖୋଲାଗଲା, ତାକୁ ଏବେ ବୁଝାଗଲା ନା ନାହିଁ?
ତାଲା ଯେଉଁ ପଡ଼ିଥିଲା, ସେ ଯେଉଁ ଚାବି ଆସିଲା ସବ୍ ଟ୍ରେଜେରୀରୁ, ସେ ଚାବିରେ ସେ ଖୋଲିଲା ନାହିଁ। ତେଣୁ ଆମର SOP ନିର୍ଦ୍ଦେଶ ମୁତାବକ ଆମେ ତାଲା ଗୁଡ଼ିକ କାଟିକିରି ଖୋଲିଲୁ ଏବଂ ଖୋଲି ଭିତରକୁ ପ୍ରାଥମିକ ଅନୁଧ୍ୟାନ କଲୁ। ସମ୍ପତ୍ତି ଯେମିତି ଯାହା ଅଛି ତାକୁ ଭିତରକୁ ଯିବା ପାଇଁ ଆମର ଆଜି ସମୟ ନଥିଲା। ତେବେ ଆମେ ତାକୁ ପୁନଃ ତାଲା, ନୂଆ ତାଲା ପକାଇ ସିଲ୍ କରି ଟ୍ରେଜେରୀକୁ ଚାବି ପଠାଇ ଦେଇଛୁ। ସିଲ୍ ଚାବିକୁ ପୁରୀ ଟ୍ରେଜେରୀକୁ ପଠାଇ ଦେଇଛୁ।
ଟିକେ ଭାଇ, ବାହାରକୁ ଯିବା, ଭକ୍ତମାନେ ଅଛନ୍ତି। ଚାଲ ଚାଲ ଚାଲ।
ଭକ୍ତ ଅଛନ୍ତି। ହେଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚୌଖେଲା ଚୌଖେଲା।
ସେ ତା ଦେହରେ ରତ୍ନଭଣ୍ଡାରର ଖୋଲିବା ପ୍ରକ୍ରିୟାଟି
ଶୁଭ ସମୟ ଯୋଉ କହିଲେ 1:28, ଯୋଉ ଚାବିଟି ଆପଣ ଧରିକି ଆସିବା କଥା ଟ୍ରେଜେରୀରୁ ଆସିଲା ସାର୍?
ନା, ମୁଁ ଆପଣ ଯେମିତି କହିଥିଲି, ଆମର ଅଥରାଇଜ୍ ଅଫିସର ଅଲରେଡ଼ି ଚାବି ରିସିଭ୍ କରିକି ମନ୍ଦିର ପ୍ରିମାଇସେସରେ ଅଲରେଡ଼ି ଚାବି ମହଜୁଦ ଅଛି।
ସାର୍, କେତେ ଖୁସି, କେତେ ଗର୍ବ, କେତେ ଆନନ୍ଦ ସାର୍ ଆଜି?
ନା, ଡେଫିନେଟଲି ଇଏ ଏକ ବହୁତ ଆନନ୍ଦର ବିଷୟ କି ବହୁତ ଦିନ ପରେ ପ୍ରଭୁଙ୍କର ଇଚ୍ଛା କ୍ରମେ ଆଜି ତାଙ୍କ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ଯେମିତି କହିଲେ, ଟ୍ରେଜେରୀରେ ଚାବିଟି ଅଲରେଡ଼ି ଆମର ଅଥରାଇଜ୍ ଅଫିସର ଟ୍ରେଜେରୀ ଅଫିସରଠୁ ରିସିଭ୍ କରିକି ମନ୍ଦିର ପ୍ରିମାଇସେସରେ ଅଛି।
ସେ ସମ୍ପୂର୍ଣ୍ଣ ଫଲୋ ହେଇଛି?
ଡେଫିନେଟଲି ଭାବରେ ଯାହା ବି SOP ଥିଲା, ସମ୍ପୂର୍ଣ୍ଣ ଭାବରେ to the letter and spirit ଆମେ ଫଲୋ କରାହେଇଛି ଏବଂ କରାଯିବ। ଧନ୍ୟବାଦ।
ସାର୍, କେତେ
ବୈଠକରେ ନାମ ସ୍ଥିରୀକୃତ ହେଲା ଆମ କମିଟି ତରଫରୁ ମୁଁ ଚେୟାରମ୍ୟାନ୍ ହିସାବରେ ଏବଂ ଡକ୍ଟର CBK Mohanty sir, ଆମେ ଦୁଇ ଜଣ ଯିବୁ, ଅଧିକୃତ ହେଲୁ। ବାକି ଅନ୍ୟ କମିଟି ଯେଉଁଗୁଡ଼ାକ ଅଛି, ସେଥିରେ ପ୍ରାୟ ଟୋଟାଲ୍ 11 ସଦସ୍ୟ ଭିତରକୁ ଯିବା ପାଇଁ ଅଧିକୃତ ହେଇଛନ୍ତି। ସେ କମିଟି ଚେୟାରମ୍ୟାନ୍ ଆମର ମ୍ୟାନେଜିଂ କମିଟି ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କ ପାଖରେ ଅଛି। ଆଉ ଆପାତତଃ ଆମେ 1:28 ଆମର ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି। ତେଣୁ ଆମେ ସମସ୍ତ କାର୍ଯ୍ୟକ୍ରମ ତଦାରଖ କରି 1:28 ସୁଦ୍ଧା ଆମର ମନ୍ଦିରର ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ କରିବୁ। ଚାବି ଚିଫ୍ ଆଡମିନିଷ୍ଟ୍ରେଟର ମଗେଇଛନ୍ତି ଟ୍ରେଜେରୀରୁ ଏବଂ ସେ ଚାବି ବର୍ତ୍ତମାନ ସେଠି ବ୍ୟବହାର କରାଯିବା ପାଇଁ ପ୍ରସ୍ତୁତ।
1:28 ଆପଣଙ୍କର ଶୁଭ ଲଗ୍ନ?
1:28 ଶୁଭ ଲକ୍ଷଣ।
11 କିଏ କିଏ ସାର୍? 11?
ଶୁଣନ୍ତୁ, ମୁଁ ହେଉଛି ହାଇ ଲେଭେଲ୍ କମିଟିର, ମୋର ଯୋଡ଼ିଏ ସଦସ୍ୟ, ମୁଁ ସେଇଟା ଅଧିକୃତ, ମୁଁ କହିଲି ଆପଣଙ୍କୁ। ବାକି ମେମ୍ବରମାନେ ଯିଏ ଧରନ୍ତୁ ଯେଉଁମାନେ ଟ୍ରେଜେରୀର ତତ୍ତ୍ୱାବଧାନରେ ଅଛନ୍ତି, ସେ ତ ନିଶ୍ଚିତ ଭାବରେ ଯିବେ। ସେମାନେ ସବୁ ଅଫିସ ଉପସ୍ଥିତ। ଶୁଣନ୍ତୁ, SOPରେ ନିର୍ଦ୍ଧାରିତ ହେଇଛି, ସେଇ କମିଟିର ହିଁ, ମୋ କମିଟିର ଦୁଇ ଜଣ ଯିବେ। ମୁଁ ସେଇ ଦୁଇ ଜଣଙ୍କ ନାଁ କହିପାରିବି, ଅନ୍ୟମାନଙ୍କ ନାଁ ମୁଁ ଜାଣିନି। ଚିଫ୍ ଆଡମିନିଷ୍ଟ୍ରେଟର ତ ନିଶ୍ଚୟ ଯାଉଛନ୍ତି, କଲେକ୍ଟର ତ ନିଶ୍ଚୟ ଯାଉଛନ୍ତି, ତଡ଼ଉକରଣ ତ ଯାଉଛନ୍ତି, ଦେଉଳକରଣ ତ, ସେମାନେ ନିଶ୍ଚିତ ଭାବରେ ସେଠି ଉପସ୍ଥିତ ରହିବେ। ବାକି ଯେଉଁମାନଙ୍କର ସେଠି ଆବଶ୍ୟକତା ଅଛି, ସେମାନଙ୍କୁ ମଧ୍ୟ ସଦସ୍ୟ ରୂପେ।
ଯେହେତୁ ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ, ଆପଣ କୋଉ ଜାଗାରେ ଠିଆ ହେଇ ସବୁତକ ମନିଟରିଂ କରିବେ?
ଶୁଣନ୍ତୁ, ମୁଁ ତ ତା ଭିତରକୁ ଯାଉଛି, ତେଣୁ ମୁଁ ସବୁ ଜାଗାରେ ଉପସ୍ଥିତ ରହିବି ବୋଲି ଇଚ୍ଛା କରିଛି।
11 ଜଣ ଯିବେ?
ଇଚ୍ଛା କରିଛି। ଭିତରକୁ ପ୍ରାୟ 11 ଜଣ।
13 ଜଣ ସମୁଦାୟ। 13 ଜଣ ହେଲେ ଆପଣ ଦୁଇ ଜଣ ଏବଂ 11 ଜଣ।
ନାଇଁ, ସବୁ ବୋଧେ 11 ଜଣ।
ସାର୍, ମନ୍ଦିରଟା ସାର୍, ମନ୍ଦିରକୁ ସାର୍ ଭକ୍ତ ବନ୍ଦ ହବ ନା ନାହିଁ?
ଯିବା, କାମ ଆରମ୍ଭ କରିବା।
ନା।
ହେଇଛି, ସେ ଘର ସବୁ ହେଇଛି। ନିଶ୍ଚୟ। ମୁଁ ମନ୍ଦିର ସାଙ୍ଗରେ ତ ସମ୍ପୃକ୍ତ ଭାବେ ଟୋଟାଲ ସମ୍ପୃକ୍ତ ନୁହଁ, ତେଣୁ ମୁଁ ସେ ରୁମ୍ର ନାଁ ଗୁଡ଼ା କହିପାରିବି। ବଟ୍ ଟେମ୍ପୋରାରୀ ରତ୍ନଭଣ୍ଡାର ଅଲରେଡ଼ି ଇନ୍ ପ୍ଲେସ୍।
ସାର୍, ଏବେ ବର୍ତ୍ତମାନ ଭକ୍ତଙ୍କର ବର୍ତ୍ତମାନ ଦର୍ଶନ ପାଇଁ ଭିତରକୁ ପ୍ରବେଶ ଅଛି, ତାପରେ କିଛି କଟକଣା ରହିବ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱ ବିଷୟ। ଯେତେବେଳେ ଠାକୁରଙ୍କର ଗହଣାର ରକ୍ଷଣାବେକ୍ଷଣର ଦାୟିତ୍ୱ ଆସିଛି, ସେତେବେଳେ ଅନ୍ୟ ଲୋକମାନେ ମନ୍ଦିରକୁ ଯିବେ ନାହିଁ, ଯିବାକୁ ଇଚ୍ଛା କରିବେ ନାହିଁ। ମୁଁ ଆଶା କରିବି ଭକ୍ତମାନେ ଆମକୁ ମଧ୍ୟ ଏଇସବୁ ସମୟରେ କାର୍ଯ୍ୟ ହେବ, କେବଳ ତା ଭିତରେ ଯାହାଙ୍କର ସେବା ଅଛି, ସେବା ଦେବାର ଅଛି, ସେଇମାନଙ୍କ ଛଡ଼ା ଅନ୍ୟମାନେ ଆମକୁ ସହଯୋଗ କରିବେ, ସେଠିକି ଆସିବେ ନାହିଁ।
ସାର୍, ଏଇଠି ଭକ୍ତଙ୍କୁ ଅପିଲ କରିଦିଅନ୍ତୁ ସେମାନଙ୍କର କୋଉ
ଭକ୍ତମାନଙ୍କୁ, ଅଗଣିତ ଭକ୍ତ ଜଗନ୍ନାଥଙ୍କର ଅନେକ ଲୋକ ଆଜି ଆସୁଛନ୍ତି ଗୁଣ୍ଡିଚା ମନ୍ଦିରରେ ତ୍ରିମୂର୍ତ୍ତିକୁ ଦର୍ଶନ କରିବା ପାଇଁ। ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମେ ଯେହେତୁ 12ଟା ପରେ ପ୍ରବେଶ କରିବୁ ମନ୍ଦିର ଭିତରେ, ସେମାନେ 12ଟାରୁ ଆମେ ଭିତରୁ ବାହାରିଲା ପର୍ଯ୍ୟନ୍ତ ସେବା ଆବଶ୍ୟକ ଲୋକଙ୍କ ଛଡ଼ା ଅନ୍ୟମାନେ ମନ୍ଦିର ଆଡ଼େ ନ ଆସନ୍ତୁ, ସେଇଟା ଆମର ଅନୁରୋଧ।
ସାର୍, ବେଢ଼ା ଦର୍ଶନ ପାଇଁ କହିଦିଅନ୍ତୁ ସାର୍, କାରଣ ଲୋକ କନଫ୍ୟୁଜ ହେଇଯିବେ ସାର୍।
କହିଦେଲି ପରା, ଅନୁରୋଧ ସେଇଟା।
ସାର୍, 1:28।
1:28 ଶୁଭ ମୁହୂର୍ତ୍ତ ହେଲା। ତେଣୁ ଆପଣ ଆମକୁ ଛାଡ଼ିଲେ ଆମେ ସେ 1:28ର ଟାର୍ଗେଟ ଧରି କହିଥିଲୁ। ଆମେ ଶୁଦ୍ଧ ପୁତିରେ ଶୁଦ୍ଧ ମନରେ ଆମକୁ ସମର୍ପିତ କରି ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କୁ ଯାଉଛୁ। ସକାଳୁ ମୁଁ ଆଉ ଚିଫ୍ ଆଡ଼ମିନିଷ୍ଟ୍ରେଟର ସାହେବ ଆମେ ଯାଇ ଠାକୁରଙ୍କ ପାଖରେ, ତ୍ରିମୂର୍ତ୍ତିଙ୍କ ପାଖରେ ଗୁଣ୍ଡିଚା ମନ୍ଦିରରେ ଆମକୁ ସମର୍ପିତ କରି ଆସିଛୁ।
ଆଜ୍ଞାମାଳ ଆସିକିରି ପହଞ୍ଚିବ କ'ଣ? ଆଜ୍ଞାମାଳ ପରା ସେଠି ଲୋକନାଥ ମହାପ୍ରଭୁ ବସିଛନ୍ତି, ଆଉ ଲୋକନାଥ ମନ୍ଦିରରୁ ଆଜ୍ଞାମାଳ ନାଇଁ, ସିଏ ଭୁଲ ନା ଭୁଲ ଡିସିସନ୍ ନା ଭୁଲ ହଁ
ଆଜ୍ଞାମାଳ ଆସିଯାଇଛି, ବାହାର ଲୋକନାଥ ମନ୍ଦିରରୁ ଆଜ୍ଞାମାଳ ଏପର୍ଯ୍ୟନ୍ତ ଆସିଗଲାଣି।
ହେଲେ ପ୍ରଭୁ ଲୋକନାଥଙ୍କର ଆଜ୍ଞା ହେଲେ କି ଏବେ
ହଁ, ଆଉ ସେଠି କ'ଣ ଆଜ୍ଞାମାଳ ଆସିବ?
କହୁଛି ଆମେ ଏବେ ଯେଉଁ ଯିବୁ, ଆମେ ଏଇ ଯେଉଁ 12ଟା ବେଳେ ମନ୍ଦିର ଭିତରେ ପଶିବୁ।
ଭୁଲ ଡିସିସନ୍ ନେଇଛନ୍ତି।
ଆପଣଙ୍କୁ ଅନୁରୋଧ, ଆପଣଙ୍କୁ ତ ସବୁ ବିସ୍ତୃତ ବିବରଣୀ ଦେଇଦେଲୁ, ଆପଣ ଆମକୁ ଆଉ ନ ଅଟକେଇ ଆମକୁ କେମିତି ଆମେ 12ଟା ସୁଦ୍ଧା ତା ଭିତରେ ପଶିବୁ ସେଇଟା ଆପଣମାନଙ୍କ ଦାୟିତ୍ୱ, କର୍ତ୍ତବ୍ୟ।
ହଁ, ଏ ଲୋକନାଥ ମହାପ୍ରଭୁ ବା ସେଠି ବସିଛନ୍ତି, ଆଜ୍ଞାମାଳ କ'ଣ ସେଠୁ ଆସିବ?
ଆମେ ତା ଭିତରୁ ଗଲେ ଆମର ଆଗ ଦେଖିବୁ ସବୁ ଜିନିଷ ଠିକ୍ ଅଛି କି ନାହିଁ। 1:28 ପୂର୍ବରୁ ଆମେ ମା ବିମଳାଙ୍କର ଆଜ୍ଞା ନେବୁ।
ଏଗୁଡ଼ାକ ଜାଣିବା ଲୋକ ନା
1:28 ପୂର୍ବରୁ ଆମେ ମା ଲକ୍ଷ୍ମୀ ଯିଏକି ସେଇ ଭଣ୍ଡାର ଘରର ମାଲିକାଣୀ, ତାଙ୍କର ଆଜ୍ଞା ନେବୁ, ଅନୁମତି ନେବୁ ଏବଂ ତାପରେ ସେଇ ଭଣ୍ଡାର ପାଖରେ ଯେଉଁ ଲୋକନାଥ ମହାପ୍ରଭୁ ଅଛନ୍ତି, ଯେଉଁଠି ଆଜ୍ଞାମାଳ ଆସିଲା ମୁଖ୍ୟ ହେଲା, ତାଙ୍କରି ଆଜ୍ଞା ନେଇ ଆମେ ପ୍ରବେଶ କରିବୁ।
ହଁ, ସିଏ ହେଲେ ଆଜ୍ଞା ମୁଖ୍ୟ, ଆଉ ଆଜ୍ଞାମାଳ ଆସିବ କୋଉଠୁ ଲୋକନାଥ ମନ୍ଦିରରୁ?
ଯେଉଁ 11 ଜଣିଆ କମିଟି ବାହାର ରତ୍ନଭଣ୍ଡାରର ବିଷୟରେ ତଦାରଖ କରିବା କଥା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 12 ଜଣିଆ କମିଟି ଭିତର ରତ୍ନଭଣ୍ଡାର ବିଷୟରେ ଯେଉଁ କାର୍ଯ୍ୟ କରିବା କଥା ତାକୁ ସମ୍ପାଦନ କରିଛନ୍ତି। ମୁଁ ଆପଣଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପ୍ରେସ୍ ବାର୍ତ୍ତା ହିସାବରେ ଡିଟେଲ ଦେଇଦେବୁ, କିନ୍ତୁ ପ୍ରାରମ୍ଭିକ ସୂଚନା ହେଲା ଯାହା ବି SOP ଥିଲା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର ବାହାର ରତ୍ନଭଣ୍ଡାରର ଯାହା ବି ସିଫ୍ଟିଂ ଥିଲା, ବାହାର ରତ୍ନଭଣ୍ଡାରକୁ ଆମେ ଗଲୁ ଯେଉଁ ହିସାବରେ ଯାହା ତାହାର ନିୟମ ଅଛି, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକମଙ୍କର ଯେଉଁ ତାଲା ଖୋଲିଲା ପରେ ଭିତରକୁ ଗଲୁ, ସେଇଠି ଯାହା ବି ରତ୍ନ ଅଳଙ୍କାର ଅଛି ବା ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି ତାକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ବା ଟେମ୍ପୋରାରୀ ବାହାର ରତ୍ନଭଣ୍ଡାର କରାହେଇଛି ଚାଙ୍ଗଡ଼ା ମେକଅପ୍ ଘର, ଚାଙ୍ଗଡ଼ା ଘରେ ଏବଂ ଫୁଲ ଘରେ, ସେଇଠିକି ତାର ପୁରାପୁରି ଭାବରେ ସିଫ୍ଟିଂ ହେଇଛି। ପୂର୍ଣ୍ଣ ମାତ୍ରାରେ ବାହାର ରତ୍ନଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବେ ସିଫ୍ଟିଂ ହେଇଛି ନୂଆ ଷ୍ଟ୍ରଙ୍ଗ ରୁମ୍କୁ। ପରବର୍ତ୍ତୀ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଆମର ଯେହେତୁ ଜଷ୍ଟିସ୍ ରଥ ପୁରାପୁରି ଭାବରେ ଥିଲେ, ସବୁ ସଦସ୍ୟ ଆମର ପୁରାପୁରି ଭାବରେ ଥିଲେ, ପୁରା ଏଣ୍ଟାୟାର ପ୍ରୋସିଡ଼ିଂସରେ ଯାହା ବି ନିୟମ ରେ କରିବା କଥା ସେଇ ହିସାବରେ ହେଲା।
ସାର୍, ଭିତର ରତ୍ନଭଣ୍ଡାର।
ମୁଁ କହୁଛି ବାହାର ରତ୍ନଭଣ୍ଡାର ସରିଲା ପରେ ତାକୁ ସିଲ୍ କରାଗଲା, ନୂଆ ବାହାର ରତ୍ନଭଣ୍ଡାର ଯେଉଁଟା ଟେମ୍ପୋରାରୀ କରାଯାଇଛି ସମସ୍ତଙ୍କ ସାମ୍ନାରେ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଭଣ୍ଡାର ମେକଅପ୍ ମାନଙ୍କର ଉପସ୍ଥିତିରେ ତାର ଯାହା ବି ରେକର୍ଡ କରିବା କଥା କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ବହୁତ ସମୟ ଲାଗିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭିତର ରତ୍ନଭଣ୍ଡାର ଗେଟ୍କୁ ଗଲୁ, ଯେଉଁ ଅଧିକୃତ ବ୍ୟକ୍ତିମାନେ ହିଁ ଗଲେ ଏବଂ ଗଲା ପରେ ଆମେ ଦେଖିଲୁ ଯେଉଁ ଚାବି ଆସିଥିଲା ଯେଉଁ ଟ୍ରେଜେରୀରୁ, ଯେଉଁଟାକି କଲେକ୍ଟର ଦେଇଥିଲେ, ସେଇ ଚାବି ଆମର ଖୋଲିବାର ଚେଷ୍ଟା କରାଗଲା। ସେଇ ଚାବିରେ ସେଇ ତାଲା ଖୋଲିଲା ନାହିଁ। ତିନୋଟି ତାଲା ଥିଲା ସେଇଠି, କୌଣସି ତାଲା ଖୋଲିଲା ନାହିଁ। ଖୋଲିଲା ପରେ ଯେହେତୁ ରାଜ୍ୟ ସରକାର ତାଙ୍କର SOPରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ତାଲା ସେଇ ଚାବିରେ ତାଲା ଖୋଲିବ ନାହିଁ ତାହେଲେ ଆପଣ ସେଇ ତାଲାକୁ ଭାଙ୍ଗି ପାରିବେ। ତେଣୁ ସେଇ ନିୟମ ଅନୁଯାୟୀ ଆମର ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାଲାକୁ ଭଙ୍ଗାଗଲା। ଭଙ୍ଗାଗଲା ପରେ ତିନୋଟି ଯାକ ତାଲା ଭଙ୍ଗାଗଲା। ତିନୋଟି ତାଲା ଭଙ୍ଗାଗଲା ପରେ ଭଣ୍ଡାର ମେକଅପ୍ ମାନେ ବହୁତ ସହଯୋଗ କଲେ ଯେଉଁ ମେମ୍ବର ଥିଲେ। ତାପରେ ଆମେ ଭିତର ଭଣ୍ଡାରକୁ ପୁରା କମିଟି ଗଲେ। ଭିତର ଭଣ୍ଡାର କମିଟି ଗଲା ପରେ ଦେଖିଲେ ଯାହା ବି ସେଇଥିରେ ଭିତର ଭଣ୍ଡାରରେ ଯେଉଁ ଯାହା ବି କିଛି ଗଚ୍ଛିତ ଅଛି ତାହା ବିଭିନ୍ନ ଆଲମିରାରେ ଏବଂ ସିନ୍ଦୁକରେ ବନ୍ଦ ହେଇକିରି ଅଛି। ସେତେବେଳକୁ ବହୁତ ସମୟ ଥିଲା, ବହୁତ ସମୟ ହେଇଯାଇଥିଲା ଏବଂ ଆମର ଯେଉଁ ପ୍ରୋସିଜିଓର ଅଛି, ଯେହେତୁ ଆମକୁ ଗୋଟେ ଟେମ୍ପୋରାରୀ ରତ୍ନ ଭଣ୍ଡାରକୁ ସିଫ୍ଟିଂ ପାଇଁ ପୁରା ମାତ୍ରାରେ ସମୟ ଦରକାର, କାରଣ ଅଧା ଆପଣ ସିଫ୍ଟ କରିପାରିବେ ନାହିଁ, ତା ପାଇଁ ଷ୍ଟ୍ରଙ୍ଗ ରୁମ୍ ଦରକାର ଏବଂ ଭିତର ରତ୍ନ ଭଣ୍ଡାରରେ ଅନେକ ଅଛି ବୋଲି ଆମେ ଶୁଣିଛୁ, ଆମେ ସେଇଟାକୁ ଦେଖିଲୁ ନାହିଁ ଯେ କ'ଣ ଅଛି, କିନ୍ତୁ ଯାହା ବି ଅଛି ଆମେ ବାହାରୁ ଦେଖିଲୁ, ସିନ୍ଦୁକରେ ଏବଂ ଇଏରେ ଭିତରକୁ ଯାଇକି ଦେଖିଲୁ, ସିନ୍ଦୁକରେ ଏବଂ ଆଲମିରାରେ ଥିଲା ଏବଂ ସବୁ ସହମତିରେ, ପୂର୍ଣ୍ଣ ସହମତି, ଗୋଟେ ବି କେହି ଅସହମତି ନାହିଁ, ସମସ୍ତେ କହିଲେ ଯେ ଆଜି ତାକୁ ସିଫ୍ଟ କରିବାଟା ଟେମ୍ପୋରାରୀ ଭିତର ରତ୍ନଭଣ୍ଡାରକୁ ଠିକ୍ ହେବ ନାହିଁ, କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଆସନ୍ତାକାଲି ଆସୁଛି। ତେଣୁ ଭିତର ରତ୍ନଭଣ୍ଡାର ଆଜି ଖୋଲିଲା। ଭିତର ଖୋଲିଲା ପରେ ଆମେ ଦେଖିଲୁ ଯେ ତାକୁ ଆଉ ଗୋଟେ ଦିନ କିମ୍ବା କିଛି ବହୁତ ମାତ୍ରାରେ ସମୟ ଦରକାର ପଡ଼ିପାରେ। ତାକୁ ଯେଉଁ ଟେମ୍ପୋରାରୀ ଭିତର ଭଣ୍ଡାର କରାଯାଇଛି ଆମର ସେଜ ଘର, ଖଟ ସେଜ ଘର ପାଖରେ ଯେଉଁ ପ୍ରକାରେ SOP ହେଇଛି, ସେଇ ହିସାବରେ ସେଇ ଖଟ ସେଜ ଘରକୁ ଟେମ୍ପୋରାରୀ ଭିତର ଭଣ୍ଡାର କରିବା ପାଇଁ ସରକାର ବି ଅନୁମୋଦନ ଦେଇଛନ୍ତି। ତାକୁ ଆଉ ଗୋଟେ ଦିନ ସେଟା ଆମେ ମ୍ୟାନେଜିଂ କମିଟି ଏବଂ ପରାମର୍ଶ ଲୋଡ଼ିବୁ ହାଇ ପାୱାର କମିଟି ଏବଂ ସରକାରଙ୍କର।
ବାହୁଡ଼ା ସ୍ୱର୍ଣ୍ଣ ବାହୁଡ଼ା ସୁନାବେଶ ସରିଲା ପରେ।
ବାହୁଡ଼ା ଏବଂ ସୁନାବେଶ ଯେହେତୁ ଅଛି, ଏବେ ଜିଲ୍ଲା ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ନୀତିକାନ୍ତିର ବି ସୁଚାରୁ ସମ୍ପାଦନ ଆମର ସର୍ବାଦୌ ବାଞ୍ଛନୀୟ। ତେଣୁ ଆମେ ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ଭିତର ଭଣ୍ଡାର ଯାହା ବି ଅଛି ସିନ୍ଦୁକ ଏବଂ ଆଲମିରାରେ ଯାହା ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଭ୍ୟାଲୁଏବୁଲ୍ସ ଅଛି, ତାକୁ ଟେମ୍ପୋରାରୀ ଭିତର ଭଣ୍ଡାର ଯେଉଁ କରା ସରିଛି ସେଇ ଜାଗାକୁ ତାକୁ ସ୍ଥାନାନ୍ତର କରାଯିବ। ଏବଂ ସ୍ଥାନାନ୍ତର କଲା ପରେ ଆମର ASI ତାର ରକ୍ଷଣାବେକ୍ଷଣ କରିବେ। ASI ରକ୍ଷଣାବେକ୍ଷଣ କରିସାରିଲା ପରେ ଯେଉଁ ବାହାରେ ଟେମ୍ପୋରାରୀ ରତ୍ନଭଣ୍ଡାର ଥିବ, ଭିତର ରତ୍ନଭଣ୍ଡାର, ସେଇ ସ୍ୱର୍ଣ୍ଣ ଅଳଙ୍କାର ବା ଭ୍ୟାଲୁଏବୁଲ୍ସ ଗୁଡ଼ିକୁ ପୁଣି ଥରେ ଯେଉଁ ରେନୋଭେଟେଡ୍ ଭିତର ରତ୍ନଭଣ୍ଡାରକୁ ନେଲା ପରେ ସେଇଠି ଗଣତି ମଣତି କରାଯିବ। ତେଣୁ ମୁଁ ଭାବୁଛି ଆପଣମାନେ ସେଇ ସୂଚନା
ମାନେ ମରାମତି ଉପରେ ସବୁ ସର୍ବାଗ୍ରେ ଅଧିକୃତ।
ମରାମତି ଉପରେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା ପାଇଁ ଚାହୁଁଛୁ। Structural safety of our Srimandir is our topmost concern.
ସେ ଷ୍ଟ୍ରକ୍ଚରାଲ କିଛି ଡିଫେକ୍ଟ ଦେଖାଗଲା କି
ଆମେ ସେଇ ବିଷୟରେ କମିଟି ଆମେ ସମସ୍ତେ ଅନୁଧ୍ୟାନ କଲୁ, ସେ ଆମେ ସମୟ ପାଇଲୁ ନାହିଁ, କାରଣ ସେଇଟା ଆମର ବି ଏକ୍ସପର୍ଟିଜ୍ ନାହିଁ। ଆମେ ଯାହା ସିଫ୍ଟିଂ କରିବା କଥା ସମୟ ନଥିଲା, ତେଣୁ ଆଜି ସିଫ୍ଟିଂର ସମ୍ଭାବନା ନଥିଲା। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ଅଛି, ଆପଣମାନେ ଜାଣିଛନ୍ତି ଅନେକ ନୀତିକାନ୍ତି ବି ଅଛି, ତାହା ବି ଆମର ଗୋଟେ ପ୍ରାୟୋରିଟି ରହିବ। ତେଣୁ ଏହା ଆଉ ଥରେ ମୁଁ କହିବାକୁ ଚାହୁଁଛି, ଆଜି ବାହାର ରତ୍ନଭଣ୍ଡାର ସବୁଯାକ ଅଳଙ୍କାର ସିଫ୍ଟିଂ କରାଗଲା, ଭିତର ରତ୍ନଭଣ୍ଡାର ବି ଖୋଲିଲା, କିନ୍ତୁ ଭିତର ରତ୍ନଭଣ୍ଡାର ଯାହା ବି ଭ୍ୟାଲୁଏବୁଲ୍ସ ଅଛି ଆଉ ଗୋଟେ ଦିନ ନିର୍ଦ୍ଧାରଣ କରିକି ତାକୁ ଟେମ୍ପୋରାରୀ ଭିତର ଭଣ୍ଡାରକୁ କରାଯିବ।
ସାର୍? ସିନ୍ଦୁକ ଗୁଡ଼ିକ ଖୋଲା ଥିଲା ନା ସେଟା ଜଉମୁଦ ଭାବେ ଥିଲା
ସେଟା ଆମେ ତା ଉପରେ କିଛି କହିବାକୁ ଚାହୁଁନାହୁଁ। ତାକୁ ଆମେ ସବୁ କମିଟି ମେମ୍ବର ସବୁ ଭିଜୁଆଲି ଅବଜର୍ଭ କରିଛନ୍ତି, ଆମେ ତାକୁ ଖୋଲିକିରି କିମ୍ବା କିଛି ଦେଖିବା ପାଇଁ ଚାହିଁଲୁ ନାହିଁ।
ସାର୍? ASI ର ଯେହେତୁ ଅଧିକାରୀ ଯାଇଥିଲେ, କିଛିଟା ଅନୁଧ୍ୟାନ କରାଗଲା ସାର୍?
ASI ବାଲା ଯାଇଥିଲେ, କିନ୍ତୁ ଆଜି ASIର କିଛି ପ୍ରାଥମିକତା ନଥିଲା। ଯେବେ ଆମର ଭ୍ୟାଲୁଏବୁଲ୍ସ ବା ସ୍ୱର୍ଣ୍ଣ ଅଳଙ୍କାର ନୂଆ ଟେମ୍ପୋରାରୀ ଜାଗାକୁ ଯିବ ନାହିଁ, ASI ବାଲାଙ୍କର କାମ ଆରମ୍ଭ ହେବ ନାହିଁ।
ସାର୍, କେତୋଟି ସିନ୍ଦୁକ ଭିତରେ ରହିଥିବାର କିଛି
ସିନ୍ଦୁକ ଯୋଉଟା ଅଛି ସେଟା କମିଟି ସମସ୍ତେ ଦେଖିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଖବର ପାଇବେ।
ନିଶ୍ଚିତ।